ମୁଁ ଅଜୟ ଆପଣଙ୍କୁ ସ୍ୱାଗତ କରୁଛି ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନେ ଏ ଭିଡ଼ିଓରେ ଜାଣିବାକୁ ପାଇବେ କି କିପରି ଭାବରେ ଆପଣମାନେ ନୂଆ ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନେ ଆଧାର କାର୍ଡ଼ କରେକ୍ସନ୍ କରିଥାନ୍ତି କିମ୍ବା ନୂଆ ଆଧାର କାର୍ଡ଼ ପାଇଁ ଆପ୍ଲାଏ କରିଥାନ୍ତି, ତାହେଲେ ଆପଣଙ୍କ ଆଧାର କାର୍ଡ଼ଟି ତ ଡାକରେ ଆସିଥାଏ। କିନ୍ତୁ ଯଦି ଆପଣଙ୍କର କିଛି କାମ ପାଇଁ ଆଧାର କାର୍ଡ଼ଟି ଦରକାର ପଡ଼ିଥାଏ, ତାହେଲେ ତାକୁ କିପରି ଭାବେ ଆପଣମାନେ ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନେ କୌଣସି CHC ସେଣ୍ଟରକୁ ଯାଇ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିଥାନ୍ତି, ତାହେଲେ ସେ ଆପଣଙ୍କ ଠାରୁ 60ରୁ 70 ଟଙ୍କା ନେଇଥାନ୍ତି। କିନ୍ତୁ ଆପଣମାନେ ଆଧାର କାର୍ଡ଼ଟିକୁ ନିଜ ଫୋନ୍ରେ ଡାଉନଲୋଡ଼୍ କରିପାରିବେ। କିପରି କରିପାରିବେ ନା, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖାଇବାକୁ ଯାଉଛି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଏବେ ଆସନ୍ତୁ ନେଇଯାଉଛି ଆପଣ ମୋବାଇଲ ସ୍କ୍ରିନ୍ ଉପରକୁ। ନିଜ ଫୋନ୍ର ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରି ସେଠାରେ UIDAI ଲେଖି ସର୍ଚ୍ଚ କରନ୍ତୁ। UIDAI ଲେଖି ସର୍ଚ୍ଚ କରନ୍ତୁ। ଏବେ ଏଠାରେ ଯେଉଁ ପ୍ରଥମେ ଯେଉଁ ଲିଙ୍କଟି ଶୋ କରୁଛି uidai.gov.in, ଏହାରି ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଚାହିଁଲେ ଏଇ UIDAI ସାଇଟ୍ରେ ମଧ୍ୟ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। UIDAI ସାଇଟ୍ରେ କିପରି ଭାବରେ ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ, ସେଥିପାଇଁ ମୁଁ ପରେ ଏକ ଭିଡ଼ିଓ ନେଇ ଆସୁଛି, ସେଥିରେ ଆପଣଙ୍କୁ ବତାଇ ନେବି। ଆପଣ କରନ୍ତୁ ନା, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ଯେତେବେଳେ ବି ମୁଁ ଭିଡ଼ିଓଟି ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେଣୁକରି ଉପରେ ଏଠାରେ ଯେଉଁ ଲେଖାଯାଇଛି ମାଇ ଆଧାର, ଏଇ ମାଇ ଆଧାର ଉପରେ କ୍ଲିକ୍ କରନ୍ତୁ। ଏଇ ଯେଉଁ ମାଇ ଆଧାର ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣମାନେ ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନେ ଆଧାର କାର୍ଡ଼ର ଷ୍ଟାଟସ୍, ଯଦି ଆପଣମାନେ ଆଧାର କାର୍ଡ଼ ପାଇଁ ଆପ୍ଲାଏ କରିଥାନ୍ତି, ତା'ର ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଥାନ୍ତି, ତାହେଲେ ମୁଁ ଉପର I ବଟନ୍ରେ ତାହାର ଏକ ଭିଡ଼ିଓ ଦେଇଦେଇଛି, ତାକୁ ଦେଖି ଆପଣମାନେ ନିଜ ନିଜର ଆଧାର କାର୍ଡ଼ର ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ତାହା ରିଜେକ୍ଟ ହୋଇଛି କି ସିଲେକ୍ଟ ହୋଇଛି ଜାଣିପାରିବେ। ତାହା ଜାଣିସାରିଲା ପରେ ଆପଣମାନେ ଆଧାର କାର୍ଡ଼ ପାଇଁ ଆପ୍ଲାଏ ନୂଆ ଆଧାର କାର୍ଡ଼ଟିକୁ ମଧ୍ୟ ଡାଉନଲୋଡ଼୍ କରିଦେବେ। ତାହାର ଭିଡ଼ିଓଟି ମୁଁ ଉପର I ବଟନ୍ରେ ଦେଇଦେଇଛି। ଏବେ ଏଠାରେ ଏହି ପେଜ୍ର ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚାହିଁଲେ ମୋ ଡେସ୍କ୍ରିପସନ୍ରେ କ୍ଲିକ୍ କରି ଏହି ପେଜ୍କୁ ଆସିପାରିବେ। ଏବେ ଏଠାରେ ଯେଉଁ ଲଗ୍ଇନ୍ ଲେଖାଯାଇଛି, ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଏହିପରି ଏକ ଇଣ୍ଟରଫେସ୍ ଶୋ କରିବ। ଏଠାରେ ଯେଉଁ ଲେଖାଯାଇଛି ଏଣ୍ଟର ଆଧାର ନମ୍ବର, ଏଠାରେ ନିଜର ଆଧାର ନମ୍ବରଟିକୁ ଦିଅନ୍ତୁ। ଦେଲା ପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ଏ କ୍ୟାପଚାଟିକୁ ଏଠାରେ ତଳେ ଲେଖିଦିଅନ୍ତୁ। ଯଦି ଏଇ କ୍ୟାପଚାଟିକୁ ବୁଝିପାରୁନାହାନ୍ତି, ତାହେଲେ ଏଠାରେ ଯେଉଁ ରିସେଟ୍ ଜାଗାରେ କ୍ଲିକ୍ କରି ଆଉ ଏକ କ୍ୟାପଚା ଆଣିପାରିବେ। ଏହା ଫିଲ୍ଅପ୍ କରିନେଲା ପରେ ଏଠାରେ ଯେଉଁ ସେଣ୍ଡ OTP ଲେଖାଯାଇଛି, ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଆଧାର କାର୍ଡ଼ ନମ୍ବରଟିକୁ ଫିଲ୍ଅପ୍ କରିନେଇଛି ଏବଂ ଏଠାରେ ଯେଉଁ କ୍ୟାପଚା ଅଛି, କ୍ୟାପଚା କୋଡ଼ଟିକୁ ମଧ୍ୟ ଫିଲ୍ଅପ୍ କରିନେଇଛି। ଏବେ ଏଠାରେ ଯେଉଁ ସେଣ୍ଡ OTP ଅଛି, ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ ସହ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବରକୁ OTP ଯିବ, ସେ OTPଟିକୁ ଏଠାରେ ଦେଇଦିଅନ୍ତୁ। ଏବେ ଦେଖନ୍ତୁ, ମୋ ଫୋନ୍କୁ OTPଟି ଆସିଛି ହେରି। ଏବେ ଏଠାରେ ମୁଁ OTPଟିକୁ ଟାଇପ୍ କରିନେଉଛି। ଦେଖନ୍ତୁ, OTPଟିକୁ ଏଠାରେ ଟାଇପ୍ କରି ନେଉଛି। ଏବେ ଦେଖନ୍ତୁ, ଏଠାରେ ମୁଁ OTPଟିକୁ ଫିଲ୍ଅପ୍ କରିନେଇଛି। ଏଠାରେ ଯେଉଁ ଲଗ୍ଇନ୍ ଲେଖାଯାଇଛି, ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଏଠାରେ ଯେଉଁ ପ୍ରୋଫାଇଲ୍ ଚିହ୍ନ ଅଛି, ଏହାରି ଉପରେ କ୍ଲିକ୍ କରି ଆପଣ ନିଜର ଆଧାର କାର୍ଡ଼ଟିକୁ ଦେଖିପାରିବେ। ତାପରେ ଏଠାରେ ଆପଣମାନେ ଚାହିଁଲେ ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ, PVC ଆଧାର କାର୍ଡ଼ ଅର୍ଡ଼ର କରିପାରିବେ, ଆଧାର କାର୍ଡ଼ରେ କିଛି କରେକ୍ସନ୍ କରିପାରିବେ। ଆଧାର କାର୍ଡ଼ରେ କିପରି ଭାବରେ କରେକ୍ସନ୍ କରିପାରିବେ, ତାହାର ଏକ ଭିଡ଼ିଓ ମୁଁ ପରେ ନେଇ ଆସୁଛି, ତାହାକୁ ନିଶ୍ଚୟ ଭାବେ ଦେଖିବାକୁ ଚେଷ୍ଟା କରିବେ। ଏଥିରେ ଆପଣମାନେ ଆଡ୍ରେସ୍, ଡେଟ୍ ଅଫ୍ ବାର୍ଥ ଏବଂ ନାଁ ଇତ୍ୟାଦି କରେକ୍ସନ୍ କରିପାରିବେ। ତାହା କିପରି କରିପାରିବେ, ପରେ ମୁଁ ଏକ ଭିଡ଼ିଓ ନେଇ ଆସୁଛି, ତାକୁ ଦେଖି ଆପଣମାନେ କରିନେବେ। ଯଦି କିଛି କରେକ୍ସନ୍ କରିବାର ଥାଏ, ମାଗଣାରେ କରିନେବେ, ଘରେ ବସି, ପୁଣି କୁଆଡ଼େ ବି ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ, ଘରେ ବସି କରିନେବେ। କିପରି କରିପାରିବେ ତାହା ମୁଁ ପରେ ଏକ ଭିଡ଼ିଓରେ ଦେଖେଇବି। ବାସ୍ ଆପଣଙ୍କର ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର କିଛି ବି କରେକ୍ସନ୍ କରିବା ପାଇଁ। ଯେହେତୁ ଆମେ ଆଧାର କାର୍ଡ଼ ଡାଉନଲୋଡ଼ କରିବାକୁ ଚାହୁଁଛେ, ତେଣୁକରି ଏଠାରେ ଯେଉଁ ଅଛି ଡାଉନଲୋଡ଼ ଆଧାର, ଏହାର ଉପରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଏଠାରେ ଆପଣଙ୍କର ଆଧାର କାର୍ଡ଼ଟି ଶୋ କରୁଛି। ଟୋଟାଲ୍ ପୁରାପୁରି ଆଧାର କାର୍ଡ଼ଟି ଏଠାରେ ଶୋ କରୁଛି।
ଏବେ ଏଠାରେ ଯେଉଁ ଅଛି "Do have make ଆଧାର", ଏହାର ଉପରେ ଟିକ୍ ମାର୍କ କରନ୍ତୁ। ଟିକ୍ ମାର୍କ କରି ଏଠାରେ ଯେଉଁ ଅଛି ଡାଉନଲୋଡ଼ ଲେଖାଯାଇଛି, ଏଇ ଡାଉନଲୋଡ଼ ଉପରେ କ୍ଲିକ୍ କରନ୍ତୁ। କିଛି ସମୟ ଲୋଡ଼ିଂ ନେଉଛି ନେଟ୍ ସ୍ଲୋ ଲାଗି। ଏବେ ଦେଖନ୍ତୁ, ଆଧାର କାର୍ଡ଼ଟି ମୋର ଡାଉନଲୋଡ଼ ହୋଇଯାଇଛି। ଏହା PDF ଫର୍ମାଟ୍ରେ ଡାଉନଲୋଡ଼ ହୋଇଛି। ଆପଣଙ୍କର ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ଯଦି ଆପଣ ନୂଆ କରିକି ଡାଉନଲୋଡ଼ କରୁଥାନ୍ତି, ତାହେଲେ ଏଠାରେ ଆପଣଙ୍କୁ ପାସୱାର୍ଡ଼ ଦେବା ତିଆରି କରିବାକୁ ପଡ଼ିଥାଏ। କିପରି ତିଆରି ଦେବେ ନା, ପାସୱାର୍ଡ଼ ଦେବାକୁ ହେଲେ ଆପଣଙ୍କୁ ନିଜ ନାଁର ପ୍ରଥମ ଚାରୋଟି ଲେଟର୍ ଦେବେ ଏବଂ ଡେଟ୍ ଅଫ୍ ବାର୍ଥର ମସିହାଟିକୁ ଦେବେ। ଯେପରିକି ମୋ ନାଁ ଅଜୟ, ମୋର ନାଁର ଚାରିଟା ଲେଟର୍ ଦେବି। ଆପଣଙ୍କ ଯାହା ବି ନାଁ ହେଇଥାଉ, କେବଳ ଚାରୋଟି ଲେଟର୍ ଦେବେ, ତା ଉପରେ କିଛି ବି ଦେବେ ନାହିଁ। ଯେପରିକି ମୋ ନାଁ ଅଜୟ, ମୁଁ କେବଳ ମୋ ନାଁର ଚାରିଟା ଲେଟର୍ ଦେବି, ଅଜୟକୁ ଦେବି। ତା ପୁଣି କ୍ୟାପିଟାଲ୍ ଲେଟର୍ ଦେବେ, ସ୍ମଲ୍ ଲେଟର୍ ଦେବେ ନାହିଁ। ଆପଣଙ୍କ ନାଁର ଚାରୋଟି ଲେଟର୍ ଯାହାକି କ୍ୟାପିଟାଲ୍ ଲେଟର୍ରେ ଦେବେ ଏବଂ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ବି ହେଇଥାଉ, କେବଳ ତା'ର ମସିହାଟିକୁ ଦେବେ। ଧର ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯଦି 2005 ହେଇଥାଏ, ତାହେଲେ ଆପଣ କେବଳ 2005କୁ ଦେବେ। ଆପଣ 1, 2 ଯାହା ବି ଜନ୍ମ ହେଇଥାନ୍ତି, ସେଟା କିଛି ଦେବେ ନାହିଁ। ଖାଲି ଆପଣ ଡେଟ୍ ଅଫ୍ ବାର୍ଥର ମସିହାଟିକୁ ଦେବେ। ଏବେ ଦେଖନ୍ତୁ, ଆପଣଙ୍କ ପାଖରେ ଆପଣଙ୍କ ଆଧାର କାର୍ଡ଼ଟି ଓପନ୍ ହୋଇଯିବ। ଏବେ ଆପଣମାନେ ଏହାକୁ ଚାହିଁଲେ PDF ଫର୍ମାଟ୍ରେ ଆପଣଙ୍କ ପାଖରେ ରଖିପାରିବେ, ନଚେତ ଏହାକୁ ସ୍କ୍ରିନସଟ୍ ନେଇ ଆପଣଙ୍କ ପାଖରେ ରଖିପାରିବେ। ଯଦି ଚାହାନ୍ତି, ଏହାକୁ ପ୍ରିଣ୍ଟ ମଧ୍ୟ ବାହାର କରି ଆପଣଙ୍କ ପାଖରେ ରଖିପାରିବେ। ଏହିପରି ଭାବରେ ଚାହିଁଲେ ଆପଣମାନେ ମାଗଣାରେ ଘରେ ବସି ନିଜ ଫୋନ୍ ସାହାଯ୍ୟରେ ଆପଣଙ୍କ ଆଧାର କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।